ବିଜେଡିକୁ ଫେରିବେ କି ରାଜୁ ଦାସ? ବିଜୁ ଜନତା ଦଳରେ ମିଶିବା ନେଇ ଦେଲେ ଇଶାରା। କହିଲେ, ଯୋଗାଯୋଗରେ ଅଛନ୍ତି ଦଳର ବଡ଼ ବଡ଼ ରାଜ୍ୟସ୍ତରୀୟ ନେତା। ବିଜେପି ବିଆରଏସ୍ ଦଳରୁ ମଧ୍ୟ ମିଳିଛି ଅଫର। ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ। 234ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେରେ ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଲୋକାର୍ପିତ ହେଲା ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉନ୍ମୋଚନ। ଭୁବନେଶ୍ୱର ବିମାନ ବନ୍ଦରରେ ସାଧାରଣ ଲୋକ ଦେଖିପାରିବେ ଡାକୋଟା। ସେପଟେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଆରମ୍ଭ ହେଲା ବିମାନ ସେବା। ପଞ୍ଚାୟତିରାଜ ଦିବସକୁ ବିଜେପିର କାଉଣ୍ଟର। ଭ୍ରଷ୍ଟାଚାର ଦିବସ ରୂପରେ ପାଳନ କଲା ମୁଖ୍ୟ ବିରୋଧୀ ଦଳ। ହାତରେ କଳାପଟି ବାନ୍ଧି ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ବିଭିନ୍ନ ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଘେରିଲା ଦଳ। କୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କ ଇସଲାମାବାଦ ବାସଭବନରେ ପହଞ୍ଚିଲା ଲାହୋର ପୋଲିସ। ସମର୍ଥକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପିଟିଆଇ ନେତା। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଘଟଣା, 31 ଜଣଙ୍କୁ ପୋଲିସର ପଚରାଉଚୁରା। ପ୍ରୀତିମାନଙ୍କର ମିଛଧରା ରିପୋର୍ଟକୁ ଅପେକ୍ଷା। ମୋବାଇଲ କଲ୍ ରେକର୍ଡ ଏବଂ ସୋସିଆଲ ମିଡିଆ ରିପୋର୍ଟକୁ ନେଇ ତଦନ୍ତ ଜାରି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନଅ ବିରୋଧୀ ଦଳର ନେତା। କହିଲେ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ହେଉଛି ଦୁରୁପଯୋଗ। ଜାମତରା ଷ୍ଟାଇଲରେ ସାଇବର ମାୟାଜାଲରେ ନାବାଳକ। ମାଷ୍ଟର ମାଇଣ୍ଡ ସାଜି 40 ପିଲାଙ୍କୁ ଦେଉଥିଲା ଟ୍ରେନିଂ। ନବରଙ୍ଗପୁର ନାବାଳକକୁ ବାନ୍ଧିଲା ପୋଲିସ। ଲକ୍ଷେ ଟଙ୍କା, ଏଟିଏମ୍ ଓ ପାସବୁକ୍ ଜବତ।